ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ହେଉଛି 31 ଡିସେମ୍ବର ଆଉ 2020ର ଲାଷ୍ଟ ଡେ। ଆପଣମାନେ କେମିତି କ'ଣ କରିକି ଆଜିର ଡେଟାକୁ ବିତେଇଲେ କହିବେ। ଖାସ୍ କରି 2020 ତ କାହା ପାଇଁ ବି ଭଲ ନଥିଲା ପ୍ରାୟ ଜଣଙ୍କ ପାଇଁ। ତଥାପି ଏଇ ଲାଷ୍ଟ ଡେଟାକୁ କେମିତି କ'ଣ କରିକି 31ଟାକୁ ସେଲିବ୍ରେଟ୍ କରୁଛନ୍ତି କହିବେ। ଜିରୋ ନାଇଟ୍ କେମିତି ସେଲିବ୍ରେଟ୍ କରୁଛନ୍ତି କହିବେ। ତ ଲାଷ୍ଟ ଡେରେ ଗୋଟେ ରେସିପି ସେୟାର କରୁଛି, ଦେଖନ୍ତୁ। ଏଇଟା ହେଉଛି ଆମର ପିଆଜ ଶାଗ। ଶୀତ ଦିନରେ ତ ବହୁତ ମିଳେ। ଏଇଥିରେ ମୁଁ ଆଳୁ ମଧ୍ୟ ସ୍ଲାଇସେସ୍ କରି କଟ୍ କରିଛି। ଆଉ ଯେଉଁ ବଟାଟା ଦେଖିଲେ, ସେଇଥିରେ ମୁଁ ଚାଉଳ, ଅରୁଆ ଚାଉଳ, ଆମର ଅରୁଆ ଚାଉଳ, ଅଦା, ଜିରା ଆଉ କଞ୍ଚାଲଙ୍କା ବ୍ଲେଣ୍ଡ କରି ନେଇଥିଲି। ଏଥିରେ ଶୁଖିଲା ମସଲା ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗରମ ମସଲା ଦେଇ ଭଲ ମିକ୍ସ କରିନେଲି। ତାପରେ ଦେଖନ୍ତୁ, ଏବେ ତାୱାରେ, ପ୍ୟାନ୍ରେ ଏବେ ତେଲ ନେଇନେଲି। ତେଲ ଗରମ ହେଇସାରିଲା ପରେ ଏମିତି ଯେମିତି ଆମେ ପିଠା ସେପ୍ କରନ୍ତି ନା, ସେମିତି ହିଁ ଏବେ କରିନେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଫ୍ରାଏ ହେଇସାରିଥିଲା ଏମିତି ଗୋଲ୍ଡେନ୍ ବ୍ରାଉନ୍। ତ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ସେମିତି ଢକ୍କନ ଦେଇକି ଏବେ ଘୋଡ଼େଇକି ଏମିତି ଫ୍ରାଏ କରିନେବା। ତ ଏଇଠି ଆମର ପିଆଜ ଶାଗ ହେଇଗଲାଣି। ତ ଆସନ୍ତୁ, ଆପଣମାନେ ମଧ୍ୟ ଖାଇନେବେ। ଆଉ ଆପଣମାନେ କେମିତି କ'ଣ କରନ୍ତି କହିବେ। ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।
ଏବେ ଯିବି।
ମୁଁ ଦେଇଦେଇଛି, ତାର ଷ୍ଟେଟମେଣ୍ଟଟା ଦେଲେ।
ଯିବି ଯେତେବେଳେ
କ'ଣ?
IT return.
କି? କ'ଣ ଦରକାର?
ଦରକାର ନା, ନିଲ୍ ଦେଖେଇଲେ ମଧ୍ୟ କରିଦେବା।
ହଁ।
କରିବାର ଅଛି, ନିଲ୍ ଦେଖେଇଲେ ମଧ୍ୟ କରିବାର ଅଛି। ଫ୍ୟୁଚର ଲୋନ୍ ଫୋନ୍ ପାଇଁ ସୁବିଧା ହେବ।
ହଁ, କେତେ ଅର୍ଡ଼ର କରିଥିଲ?
ଯାଇ।
ଭଲ ଲାଗେ ଦେଲେ।
ଚାଉଳ ଭଲ ନାହିଁ, ଇଏ କିଛି ଭଲ ନାହିଁ ବୋଧେ, HMT ଚାଉଳ।
ହଁ, କେତେ ନେଲା?
1000 ଟଙ୍କା। ଦହିଟା ନେଇଥିବ।
ଦହି।
ଆଣି ଦଉନ।
ଦଶ ଦଶ।
କ'ଣ ଭଜା?
ପିଆଜ ଭଜା।
ଖଡ଼ି ହେଇଛି।
ହୁଁ। ନା ନା ନା।
ଖାଉ, ଆଳୁ ଚକଟା ଖାଉ।
ହଁ, ଦଉନ।
ଖାଉ।
ଦଉନ।
ମନ୍ଥି ଦେବି।
ହଁ, ମତେ ଦବ ନା, ଖାଇଲା ବେଳେ ଦେଇଦବ।
ଭଲ ଅଛି, ଖାଉନାହାନ୍ତି, ଗୋଟେ ଖାଇବେ।
ଦଉନ।
ଦଉଛି,
ଆଉ 5 ମିନିଟ୍ ହେଇଛି, ଅନଲାଇନରେ ତ କରିବା ସବୁ ଆଉ।
ଅନଲାଇନ୍ କରୁଛ?
ହୁଁ।
ଚାଲିଛି ଭିଡ଼ିଓ। ଭଲ ଲାଗିଲା ରେ?
ହୁଁ।
ଭଜା ଭଲ ଲାଗୁନି?
କୋଉ ଭଜା?
ସେ ଭଜା ଭଲ ଲାଗୁନି, ମିକ୍ସ ଭଜାଟା?
କଣ ସବୁ?
କ'ଣ ପକେଇଛି?
ଆଳୁ ଭଜା, ଡାଲି ଖାଇଛି।
ଆଳୁ ଭଜା ଡାଲି ଖାଇଦେଲୁ।
ଶାଗ ଭଲ ଅଛି ନାଇଁ?
ଶାଗ ଖାଇଲି।
ଭଲ ହଉନି। ଓ। ଖାଲି ନନଭେଜ ହାଁ।
ଲୁଣ। ଲୁଣ ମାଂସ ଦିଆଲୁ।
ବୁଝିପାରୁନ।
ମାର୍କେଟରେ ରାନ୍ଧେ ନିଜେ ବସି ଖାଇ ପକଉଛି।
ହୁଁ।
ନହେଲେ ରାନ୍ଧିଲି ପରା, ନିଜେ ବସି ଖାଉଥିଲା।
ସୋନାଲି।
ହୁଁ।
ପରିବା ନାହିଁ, ସେ କ'ଣ ରାନ୍ଧିବ? ଦେଲୁନି ନେଇ।
ଟମାଟୋ ନା।
ବାବା ଆଉ ସେ କହିଲାଣି କେତେବେଳୁ ହେଲା।
ହୁଁ, ଯାହା ସେ କରିଦବ ନା, ତ ଟମାଟର ନେଇଦିଅ ନା।
ଟମାଟୋ କିଛି ନଥିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଖାଇ ଆଣୁଛି ଆଣୁଛି। ଖାଇବା ପିଇବା ଆମର ସମସ୍ତଙ୍କର ସରିଲା, ରେଡ଼ି ହେଇଛୁ ଏବେ ମାର୍କେଟ ଯିବା ପାଇଁ। ଆକ୍ଚୁଆଲି କାଲି ରାତିରେ ହିଁ ଯାଇଥାନ୍ତୁ ମାର୍କେଟ ତ, କିନ୍ତୁ ଅଭିଙ୍କର କାମ ଲାଗି ଯାଇ ହେଲାନି। ତ ଆଜି ଅଭି ପୁରା ମାନେ ଛୁଟି ନେଇନାହାନ୍ତି। କହିଲେ କ'ଣ ଛୁଟି ମାନେ କ'ଣ, ସେ କ'ଣ ଜବ୍ କରୁଛନ୍ତି ଯେ ପ୍ରପର ଛୁଟି। ବାକି ତାଙ୍କେ କାମରୁ ଆଜି ଟିକେ ରେଷ୍ଟ ନେଇଛନ୍ତି। ଆଁ ଆମ ମାର୍କେଟ ନେବେ କହିକି।
ୟେସ୍।
କଣ କଣ କିଣିବେ? ପ୍ରିଭିୟସ୍ ଭିଡିଓରେ ସେ ପଇସା ଦଉଥିଲେ କି ମତେ କଣ, ମୁଁ କଣ କିଣିବି, ମତେ ଆପଣ ନେଇ କିଣେଇବେ କଣ?
ଓକେ।
ମତେ ନା, ତମେ କଣ ନେଇକିରି କିଣିବ?
ହଁ, ହଉ।
ସମସ୍ତଙ୍କୁ କିଣେଇବି ହେଲା, ମୁଁ ମଧ୍ୟ କିଣିବି। ଓକେ, ଚାଲ।
ଆପଣ ବି କିଣିବେ?
ହଁ।
କ'ଣ କିଣିବେ?
ମୋର କଣ କଣ ଅଛି ଦେଖିବା, ଗଲା ପରେ ଜଣା ପଡ଼ିବ।
ତାଙ୍କର କିଛି ନୁହଁ, ସେ ଡାଏରୀ, ସେ ଡାଏରୀ ଗୁଡ଼ା ଯୋଉ।
କିଛି ନାଇଁ, ସେଇଟା ସେଠି କିଛି ପାର୍ଟିକୁଲାର ନାହିଁ, ଯାଏ ଦେଖିବି କୋଉଟା ଭଲ ଲାଗିଲା ଆଣିବି ନହେଲେ।
ବଟ୍ ମୋ ପାଇଁ ଡ୍ରେସ୍ କିଣେଇବେ ହେଲା, ମତେ କୋଉ ବି ଡ୍ରେସ୍ ହଉନି।
ମୋ ପାଇଁ ଚକୋଲେଟ ଆଉ ଚିପ୍ସ କିଣିବ ହେଲା।
ଓ ପାପା,
ହୁଁ।
ମାମା ପାଇଁ ଡ୍ରେସ୍, ମୋ ପାଇଁ ଚକୋଲେଟ ଆଉ ଚିପ୍ସ।
ଭଲ।
ମୁଁ ସେ ଏମିତି ବାଲା ପୋଷ୍ଟ କରୁଛି ତ ଏମିତି ଦେଖାଯାଉନି, ସେଥିପାଇଁ ଅନଉଛନ୍ତି, ମୋ ଅଣ୍ଟାଟା ଲାଗିଯିବ।
ଚାଲ।
ଚାଲନ୍ତୁ, ମାଆଙ୍କୁ କହିକି ଆସିଲା ପରେ ଯିବୁ। ମା ସେ ଉପରେ ଚାଉଳ ଶୁଖୁଛି ନା, ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଛି, ମାନେ ଆଜିଟା ଯୋଉଟା ଏଣ୍ଡ କଲି ସେଇଠି ହିଁ ସେୟାର କରିଛି। ତ ସେଇଠି ମା ୱେଟ୍ କରିଛନ୍ତି, ମାନେ ଜଗିଛନ୍ତି, ଉପରେ ହିଁ ନେଇକି ଖାଇକି ଆସିଲେ। ତ ଯାଇକି ଆସ।
ମା, ଟେକିବ ଏଇ ଚାଉଳ?
ବଜାରକୁ ଯିବ।
ଚାଉଳ ଟେକିବନି?
ଏବେ ଖରାବେଳେ କି ବଜାର କରିବରେ?
ଚାଉଳ ଟେକିବନି? ଚାଉଳ
ହଁ, ହେଇଯିବ।
ଚାଉଳ ଟେକିଦା ହେଲା, ଚାଉଳ ଟେକିଦା, ପଳେଇବା। ଆସ।
ବଜାର।
ଚାଉଳ ଗୁଡ଼ା ଅଛି ଆଉ କୋକ ତୁ ଦେ କୋକ।
ଦେଖନ୍ତୁ, ଏଠି ଅଛି ଚାଉଳ। ଏଟା ଚାଉଳ ଭିତରେ ଡବାଟାରେ ପକେଇ ଚାଉଳ ଯା। ଆଉ ବାପା ଚାଉଳ ଉଠେଇବେ, କଣ କରିବେ?
ହଉ, ଚାଉଳ ଉଠେଇବି।
ତ ଚାଲନ୍ତୁ, ମାର୍କେଟ ମିଳିବା। ଯେବେ ଆମେ ମାର୍କେଟ ଯିବା, ତେବେ ଆମେ ଭିଡିଓ କରିବୁ। ଏବେ ପାଇଁ ବାଏ।
ନା ନା, ଅନ୍ନପୂର୍ଣ୍ଣା ଯିଏ ଆପଣଙ୍କର କାମ ସରେଇ ଦିଅନ୍ତୁ, ଦେଖିବା ତାପରେ।
ମୋର କିଛି ନାହିଁ, ଡାଏରୀ ତ ଖାଲି କିଣିବା କଥା ଆଉ। ଆମେ ଡେଲି ସପିଂ କରୁଛୁ ଆମର ଆଉ କଣ।
ହଁ,
ଡେଲି ସପିଂ ନା, ଆଉ ଯୋଉଟା ଇଚ୍ଛା ହେଲା ଖାଇଲୁ ପିଇଲୁ, ଯୋଉଠି ଯାହା କିଣା ଦେଖିଲୁ ଧରିଲୁ କିଣିଲୁ।
ଡ୍ରେସ୍ ହେଲେ ଇଆଡ଼େ ଦେଖିବା କ'ଣ?
କୁଆଡ଼େ?
ହଁ, ଲୋହିଆ ଆଡ଼େ ଦେଖିବା ନହେଲେ।
ଲୋହିଆ।
ଇଆଡ଼େ କିଛି କାମ ନାହିଁ ଆପଣଙ୍କର ଏପଟେ?
ହଁ, ସବ୍ ଅଫିସରେ କାମ ଅଛି, କାଲିକି ଦେଖିବା ଆଉ କଥା ହେବି ନା।
ନାହିଁ। ସବ୍ ରେଜିଷ୍ଟ୍ରାର ଅଫିସଟା ଗହଳିଆ ଦିନଟା ଯେ ନାହିଁ ନା ଇଏ। ଦିନରେ ହେଲେ କେତେ କ୍ଲାରିଟି ଆଉଛି, ରାତି ହେଲେ କେମିତି ହେଇଯାଉଛି। କୋଟାର କିଛି ଜୁଏଲାରୀ ନାହିଁ?
ନା।
ହଁ,
ନାଇଁ।
ଆଉ କ'ଣ ଖାଲି ରୂପା ବିକୁଛନ୍ତି? ସିଲଭର ଜୁଏଲାରୀ ସିଲଭର।
ହଁ, ଗୋଟେ ଟଙ୍କା ରଖିଥିଲା, ବେପାର ଲଗେଇଥିଲା, ସବୁ ଲସ୍।
ଆଚ୍ଛା। ହଁ,
ଗୋଟେ ଟଙ୍କା ଲସ୍ ତାର ସୁନା ଦୋକାନରେ।
ମାନେ କମିଗଲା ରେଟ୍?
ସବୁ ହେରଫେର।
ଓହୋ,
କାହାକୁ ବାକି ଦେଇଛି, କିଏ ଦେଇନି।
ହେଲା।
ଯିଏ କାହାକୁ ବାକି ଅଛି ଦେଇପାରୁନି, ଏମିତି ଚାଲିଛି ଆଉ।
ଏମିତି
ହଁ, ଲସ୍ ହେବାକୁ ହେଲେ କୁଆଡ଼େ ହେଲେ ଆଇବ।
ଲସ୍ ହେବାକୁ ନା।
ହଁ, ଯୋଉ ତ ବେପାର କଲେ ଲସ୍ ହେବ। ସୁନା ଦୋକାନ ଲାଭ ବୋଲୁଛ।
ତ ଫ୍ରେଣ୍ଡସ୍, ପୁରା ଆଜି ଆପଣମାନଙ୍କୁ ଟିକେ ଟିକେ ମାର୍କେଟ ଦେଖେଇଦେଲି। ଯେମିତି କୋଉ ରୋଡ ଦେଇ ଆସିଲେ ଆମେ, ଗିରି ରୋଡ ନା ସେ ଦେଇକି ଆସିକି ବଡ଼ ବଜାର ଅଛି। ବଡ଼ ବଜାର ନା ଏଇଟା, ନା ସାନ ବଜାର କହୁଛନ୍ତି?
ହନୁମାନ ବଜାର।
ସାନ ବଜାର, ହନୁମାନ ବଜାର।
ହନୁମାନ ବଜାର।
ଆଉ ସେ ଯୋଉ ସୁନା ଗୋଲ୍ଡ ସେଟା ବଡ଼ ବଜାର କହୁଛନ୍ତି।
ହଁ।
ହଁ, ସେ ସବୁ ରୋଡ ଦେଇ କ୍ରସ୍ କରି ଆସିଲେ ଏବେ। ଆରେ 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 ଆରେ, ଏବେ ସାଇକେଲଟାକୁ ଧକ୍କା ହେଇଗଲା। ତ ଦୁଲହନ ଏ ସାଇଡ୍ ଅନ୍ନପୂର୍ଣ୍ଣା, ଠିକ ଅଛି। ଖାଲି ଇଏ କରିଦେବା କଥା। ଡ୍ରେସ୍ କିଣିବି କହୁଛନ୍ତି ତ ଅଭି କହୁଛନ୍ତି ଅନ୍ନପୂର୍ଣ୍ଣା ପଳ, ବଟ୍ ମୋତେ ଅନ୍ନପୂର୍ଣ୍ଣାରୁ ଗୋଟେ ନେଇକି ତ ଆସିଛି, ମୋତେ ଏବେ ଇଚ୍ଛା ନାହିଁ କି ଆଉ ଅନ୍ନପୂର୍ଣ୍ଣାରେ କିଣିବି। ଦେଖାଯାଉ। ଅଭି ଯାଉଛନ୍ତି ଏବେ ତାଙ୍କର ଇଏ ଯୋଉ ବୁକ୍, ନୂଆ ନ୍ୟୁ ଇୟର୍ ପାଇଁ ଡାଏରୀ କିଣିବା ପାଇଁ। ଇଏ ତାଙ୍କ ପଛରେ ତାଙ୍କ ଲାଙ୍ଗଡ଼। ମୋ ସାଉଣ୍ଡ ଆସୁଛି ଫ୍ରେଣ୍ଡସ୍? ଏ ଯୋଉ ବଡ଼ ଡାଏରୀ ନେବେ କି? ସେଇଟା ଭଲ ଅଛି, ଦେଖିବା।
ଏଇଟା ମତେ ଏଇଟା ଭଲ।
ଆଉ ଯୋଉଟା ଆପଣଙ୍କୁ ଭଲ ଲାଗୁଛି ନିଅନ୍ତୁ, ମୁଁ ଥୋଡ଼ି ନା ରଖିବି।
ଆଁ।
ମୁଁ ଥୋଡ଼ି ନା ରଖିବି।
ନହେଲେ
ମତେ ବି ଗୋଟେ କହୁଥିଲେ, ବଟ୍ ମୁଁ ନେବାର ନାହିଁ। ଭିଡ଼ିଓର କ'ଣ କ'ଣ କରିବ, କୋଉ ଦିନ କ'ଣ କରିବ ନିଅ ଲେଖିବ। ମୁଁ କ'ଣ ଏଇଠି ଥୋଡ଼ି ନା ମୁଭି ବନଉଛି ଯେ କ'ଣ କରିବି।
ସେ ମୋର।
ସିଜରଟି,
ହଁ, ସିଜର ଭଲ, ସିଜର ସବୁ।
ସିଜର ଛୋଟିଆଟେ।
ହଁ, ସତ କି?
ଦିଅନ୍ତୁ।
ଆରେ ସୁବିଧା ଅଛି କି?
ଛଅଟା ପକେଟ।
2, 3, 4, 5, 1, 2, 3, 4।
5ଟା।
ଏଇଠି ଦେଖନ୍ତୁ, ଅଭିଙ୍କର ସେଇଟା ବିଲ୍ ହେଇଥିଲା ଡାଏରୀ ସବୁର। ତ ଏଇଠି ମୁଁ ଆସିଗଲି ଟ୍ରେଣ୍ଡସକୁ। ଅଭି କହିଲେ କେଉଁଠି ବି ନେଇକି ଯାଇ ଆସିଯାଅ। ତ ଟ୍ରେଣ୍ଡସ୍ ଆଗରେ ରଖିଲେ, ତ ମୁଁ ଯାଇକି ଆସିଗଲି। ତ ପୁରା ଗୋଟେ ଘଣ୍ଟା ଲାଗିଥିଲା ମୋତେ ଚୁଜ୍ କରିବା ପାଇଁ। ମୋ ସାଙ୍ଗରେ କେହି ନଥିଲେ ମୋତେ ଏମିତି ହିଁ ଟାଇମ୍ ଲାଗିଯାଏ। ତ ଏଇଠି ଆସିଗଲି ମୁଁ ଡ୍ରେସ୍ ମାନେ ଚେଞ୍ଜିଂ ରୁମ୍କୁ, ଟ୍ରାଏଲ୍ ରୁମ୍କୁ, କେଉଁଟା ନେବି କେଉଁଟା ନାହିଁ। ତ ମୁଁ ତ ଅଲରେଡ଼ି ଚୁଜ୍ କରିଦେଇଥିବି, ବଟ୍ ଆପଣମାନଙ୍କୁ କେଉଁ ଡ୍ରେସ୍ଟା ସବୁଠୁ ବେଶୀ ଭଲ ଲାଗିଲା କହିବେ। ତ ଏଠି ଭିଡ଼ିଓ କଲ୍ରେ ମୋ ଫ୍ରେଣ୍ଡ ଅଛି, ବଟ୍ ସେ କ୍ୟାମେରା ଫ୍ରେଣ୍ଡଲି ନୁହଁ, ତ ମୁଁ ତାକୁ ଏତେ ନେଇକି ଆସିନି। ତ ଆପଣମାନଙ୍କୁ କେଉଁଟା କ'ଣ ଭଲ ଲାଗିଲା କହିବେ। ତ ମୁଁ ପ୍ରଥମେ ଚେଞ୍ଜ କରିନିଏ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପୁଣି ଥରେ କହିନେଉଛି ଭଲ ଲାଗେ, ତ ପ୍ଲିଜ୍ ମୋତେ ନୂଆ ବର୍ଷର ଗିଫ୍ଟ ଗୋଟେ ଲାଇକ୍ ଗୋଟେ, ଆଉ ପ୍ଲିଜ୍ ଆପଣମାନେ ଯିଏ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିନେବେ। ଆଉ କୁହନ୍ତୁ କେମିତି ଲାଗୁଛି, କେମିତି ଲାଗୁଛି କହିବେ ତ। ଏଇଟା ହେଉଛି ସେକେଣ୍ଡ ଡ୍ରେସ୍ଟା, କେମିତି ଲାଗୁଛି କହିବେ ତ। ଫ୍ରେଣ୍ଡସ୍, ଏଇଟା ଗୋଟେ ନେଇକି ଆସିଲି। ଆଉ ଇଏ ତ ଅଫର୍ ଥିଲା 2000ରେ 500 ଅଫ୍ ଥିଲା, ଠିକ୍ ଅଛି। ତ ମୋର ବିଲ୍ ହେଲା 2100 ନା 2200 ହେଲା ବିଲ୍। ତ 500 ଅଫ୍ ହେଲା, ଦୁଇଟା ନେଇକି ଆସିଗଲି। ଆଉ ଇନର୍ ଆଉ ଏଇଠି ଅଭିଙ୍କ ଡାଏରୀ ଗୋଟେ ଗୋଟେ କେତେ 250 ବୋଧେ, 280, 250। ତ ମୋତେ ବି କହୁଥିଲେ ଗୋଟେ ରଖ, ମୁଁ ସେଇଠି ଯେମିତି କହିଲି, ତ ମୁଁ କହିଲି ନାଇଁ, ମୋତେ ଦରକାର ହିଁ ନାହିଁ। ତ କାହାକୁ ଦେବେ ଆଉ ନିଜ ପାଇଁ ଗୋଟେ, ଆଉ ଅନ୍ୟ କାହାକୁ ଦେବେ ତାଙ୍କର। ତ ବାସ୍ ସେଇଟା ହିଁ। ତ ଆପଣମାନଙ୍କୁ ଏଇଟା ଆଉ ସେଇଟା ଭିତରୁ କେଉଁଟା ଭଲ ଲାଗିଲା କହିବେ ହେଲା। ପାପା ଆଣିଛନ୍ତି ପିଜା ଆଜି। ଓ ପାପା,
ହଁ, ହାଏ।
ମୁଁ
300 ଟଙ୍କା ଖର୍ଚ୍ଚ କରେଇଲା ଆଜି।
300 ଟଙ୍କା ମାନେ ଦେଖନ୍ତୁ, ସବୁବେଳେ ଏଥର ରେଟ୍ କହିଲେ ଆପଣ ଭିଡ଼ିଓରେ, ମାନେ ମୁଁ କେତେ ଟଙ୍କା ଖର୍ଚ୍ଚ କରେଇଲେ?
ହେଲେ କହିବିନି, ରାତି ଅଧରେ 200 ଟଙ୍କା, 100 ଟଙ୍କା ଗୋଟେ
ଏ ହେ, ମୁଁ ଆପଣଙ୍କୁ କହିନଥିଲି, ମୁଁ ସେତେବେଳେ କହିଥିଲି ଦିନରେ ଖାଇବି କହିକି।
ଆଇକିରି ଇଏ କଲା ପରେ ନିଅ, ବିଲ୍ ଅଛି, ନିଅ ଖାଇବ। ପିଲାଟା ତ ଖାଲି ଏମିତିଆ କରିବ
ଧନ, ଥଣ୍ଡା ଲାଗୁନି ଧନ?
ଲାଗୁଛି।
ମତେ ମୋ ପାଟି ସୁଡ଼କୁ ସୁଡ଼କୁ। ସେଇଟା କ'ଣ ଆଣିଛନ୍ତି? ଛତୁ କାଲି ପାଇଁ। Happy new year friends, happy new. ଆମେ ଏବେ ପିଜା ଖାଇକି ଏନ୍ଜୟ କରିବୁ ଆପଣମାନଙ୍କ ସହିତ ନା ପାପା? ଆପଣ ଖାଇବେନି ସବୁ ଆଜି ହୋଲ୍ ଫ୍ୟାମିଲି।
ସମୋସା ଖାଇଦେଇଛି, ଚାରିଟା ଖାଇଦେଇଛି,
ପେଟ।
ଚାରିଟା ସମୋସା ଖାଇଦେଇଛି, ଆଉ କିଛି ଇଚ୍ଛା ହଉନି।
କେତେ ସାରା ମଟିନା ମସଲା ଦେଖନ୍ତୁ ପୁରା।
ହଁ, ଏଇଥିରେ ପଡ଼ିବ। ଏଇଟା ପନିର ପିଜା, ସେଇଟା ନର୍ମାଲ ଚିଜ୍ ପିଜା। କହୁଛି ମୁଁ ଜିନ୍ଦଗିରେ କେବେ ଏମିତିଆ ପିଜା ଖାଇନି। ଦେଖନ୍ତୁ, ତୁ ଖାଇନୁ? ମିଛୁ ଖାଇନୁ?
ବଡ଼ ଭାଇ ନେବାନି। ଗୋଟେ minute, 1 minute,
କିଏ?
pizza
1 minute.
ନାଇଁ, କିଛି ଦରକାର ନାହିଁ, କାଚୁରେ କଟା ହେଇକି ଅଣା ହେଇଛି।
ନାଇଁ, 1 ମିନିଟ୍ ଲାଗିବ।
ଗୋଟେ ପ୍ଲେଟ୍ ଆଣିଯା ମାଙ୍କ ପାଇଁ ଯା।
ହଉ।
ଆସନ୍ତୁ ଆସନ୍ତୁ, ନ ଖାଇଲେ ନଥାନ୍ତୁ। ଆଉ ଦେ ମାଙ୍କୁ ଦେ।
ଦେଖ
ବଡ଼େ
ବାସି
ହଁ ଯା,
ଛୋଟ ବାଇଟେ ଦନବା।
ଛୋଟ ଭାଇ ଖା, ତୁ ସେଇଟା ଖା।
ଏଟା ନାନ ଗିଲା ଝିଅ।
ନାଇଁ ନାଇଁ, ପିଜା
ହଁ, ପୁଡ଼ି ବୁଢ଼ା।
Pizza pizza.
Pizza.
ଆଉ ଆଉ ସିଏ ଖାଉନି ଅପ।
ହଁ, ଖଣ୍ଡକ ଦେଖ।
ତାଙ୍କୁ ଖାଇବେନି, ତାଙ୍କୁ କୋଡ଼ା ବୋଲେ ତାଙ୍କୁ ବଡ଼ ତାଙ୍କେ ଖାଉନାହାନ୍ତି, ନାଟ ଦେଖାଉଛନ୍ତି।
ଖାଉଛି। ଆଉ ଏ କିଏ ଖାଇବ ତାର ଇଚ୍ଛା?
ସିଙ୍ଗଡ଼ା ଗାରି ଯାକ।
ରାଗ ମାମା, ସେ ମତେ ରାଗ ଅଛି। ଏ ଶୁଖିଲାଟା ଚାଖିଲେ ଯେ ରାଗ ବେଶୀ ଅଛି। ଏଇଟା ନେଇଯାଅ, ଶୁଖିଲାଟା ଖାଇବୁ।
ହଁ, ଖା। ସୋ ଫ୍ରେଣ୍ଡସ୍, ମୁଁ ମୋର ଖାଇଦେଲି, ଦୁଷ୍ଟୁ ତାର ଖାଇପାରୁନି। ସେ ଯୋଉ ପନିର ଏସବୁ ପଡିଛି। ମାଙ୍କର ମା କରି ଖୁମ୍ପୁରି ଖୁମ୍ପୁରି ଖାଉଥିଲେ।
ଖାଇଦିଅନ୍ତୁ।
ହଁ, ମୋ ଦୁଷ୍ଟୁ ଦେଲା ଆପଣମାନଙ୍କୁ।
ଖାଇଦବ
ଆଉ ଏ ମସଲା ବାଲା ବି ଖାଇଦିଅନ୍ତୁ।
ଖାଇଦେ।
ବସ ତାକୁ ବସ ଖାଉ ଦଉନୁ ହାତରେ, ତାକୁ ହାତରେ ଦେ।
ହେଲା, ବକବାସ। ଖଟା ଖଟା ଲାଗୁଛି ଖାଇବି।
ପନିର ପଡିଛି ତ ସେଥିପାଇଁ।
ମଝିରେ କିଏ ଯୋଡ଼ା ପଡ଼ିଥିବ।
ଆମ ଡାକ୍ତରଖାନା ଗଲା।
କୋଉଠୁ ଆଣିଲେ ଯୋଉ ସେଇଟା ଏକା?
ହଁ, ବଜାର ଭାବ ଅଛି ନୂଆ ବସଷ୍ଟାଣ୍ଡ ରୋଡ଼ରେ।
ନୂଆ ବସଷ୍ଟାଣ୍ଡରେ ଗୋଟେ ଅଛି କି?
ହୁଁ, ଆଉ ଅଛି।
ଗଳି।
ମାଛ ବେଶୀ ଆଉ।
ହୁଁ।
ମାଛ ସବୁ ୟଙ୍ଗ ମାଛ।
ହେଇଛି। ଶୁଣୁନାହାନ୍ତି, ଆଉ ଗୋଟେ ଥର ଖାଇଦେ ଆସନ୍ତୁ।
ଦେଖନ୍ତୁ, ଯେଉଁଟା ବି ଆମେ ମାଆଙ୍କୁ ଦେଖନ୍ତୁ ଆମେ ମିଛ କଥା କହିଥିଲୁ, ଯେତେ ପ୍ରାଇସ୍ ହେଇଥିବ ତାଠୁ ଟିକେ ଲୋ ହିଁ କହିକି
ହଉ ହଉ, ଗୋଟେ ବାଇଟ୍, ଗୋଟେ ବାଇଟ୍।
ଏଇଟା ପକେଇ ଖା, ଭଲ।
ଆମେ କହୁ ଦୁଇ ଜଣ ଯାକ। ତ ତାଙ୍କ ମନଟା ବି ଦୁଃଖ ହୁଏନି, ବାସ୍ ହେଇଯାଏ। ତ ବାସ୍ ଏମିତି ହିଁ ଆମେ କରୁ। କାହା କାହା ଘରେ ଏମିତି କରନ୍ତି କହିବେ। ତ ଏବେ ଦେଖନ୍ତୁ, 31st ନାଇଟ୍ରେ ଆମର ସରିଲା ପିଜା ପାର୍ଟି। ତାପରେ ମୁଁ ଯାଇକି ଶୋଇପଡ଼ିଲି 11ଟାରୁ। ମୋ ଦେହ ବିଲକୁଲ ବି ଭଲ ଲାଗିଲାନି, ତ ସେଥିପାଇଁ ଏବେ ହେଇଗଲାଣି, ଆଜି ହେଉଛି 2021 ଆଉ 1 ଜାନୁଆରୀ। ଏବେ ମସରୁମ୍ ଆଉ ମଟର କରି ଦେଖନ୍ତୁ ବନଉଛି।
ସୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଫ୍ୟାମିଲି ତରଫରୁ, ଆପଣଙ୍କ ପରିବାରକୁ ଆଉ ଆପଣମାନଙ୍କୁ once again happy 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 new year। ଆଉ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ଆପଣମାନେ ଏଇ ନ୍ୟୁ ଇୟର୍ଟା, ମୋ ସହିତ ସେୟାର କରିବେ। 2021 ସମସ୍ତଙ୍କର ବହୁତ ଭଲରେ ଯାଉ, ବାସ୍ ଏଇଟା ହିଁ କହୁଛି। ଏଇଟା କହି ହିଁ ଆଜିର ଭିଡ଼ିଓଟା ଏଣ୍ଡ କରିବା। କାଲିକି ଆଉ ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା, ମାନେ ଯେଉଁଟା ଦେଖିବେ ଆପଣ ଆଗାମୀ ଭିଡ଼ିଓ, ସେଇଟା ଆହୁରି ଇଣ୍ଟରେଷ୍ଟିଂ ରହିବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ଚାଲନ୍ତୁ, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ବାଏ, ରହିଲି ଆଜି। ଜୟ ଜଗନ୍ନାଥ, ଧନ୍ୟବାଦ। Take care, love you all.